କାଳିସୀ ଲାଗିବା କଥାକୁ ଆଠମଲ୍ଲିକ ବିଧାୟକ ରମେଶ ସାଏ ଅସ୍ୱୀକାର କରିଛନ୍ତି। ତାଙ୍କୁ କାଳିସୀ ଲାଗିବା ନେଇ ଗତକାଲି ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା ଏ ଖବର। ଆଜି ଏହାକୁ ସେ ଖଣ୍ଡନ କରିଛନ୍ତି। ଆଠମଲ୍ଲିକ ବିଧାୟକ ରମେଶ ସାଏ କହିଛନ୍ତି, ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଗଣ୍ଡ ସମାଜର ଆରାଧ୍ୟ ଦେବତା ଜଙ୍ଘା ବଡ଼ଦେବଙ୍କ ପୂଜା ଚାଲିଥିଲା, ସେ ସେଥିରେ ସାମିଲ ହୋଇଥିଲେ। ତାଙ୍କୁ ପୂଜାର ମୁଖ୍ୟ ଖଣ୍ଡା ଧରାଇ ଦିଆଯାଇଥିଲା। ଯିଏ ଖଣ୍ଡା ଧରନ୍ତି ସେ ନାଚିବାର ମଧ୍ୟ ପରମ୍ପରା ରହିଛି। ଘଣ୍ଟ ଏବଂ ଢୋଲର ତାଳେ ତାଳେ ସେ ନାଚିବାକୁ ମଧ୍ୟ ଚେଷ୍ଟା କରିଥିଲେ। ତାଙ୍କୁ କାଳିସୀ ଲାଗିନଥିଲା କି କାଳିସୀ ଉପରେ ଗଣ୍ଡ ସମାଜର ବିଶ୍ୱାସ ନାହିଁ ବୋଲି ଆଠମଲ୍ଲିକ ବିଧାୟକ ଗଣମାଧ୍ୟମରେ ସ୍ପଷ୍ଟୀକରଣ ରଖିଛନ୍ତି।
ସେ ପ୍ରସେସନ ପୀଠକୁ ନେଇଗଲେ, ସେମାନେ ପ୍ରସେସନ କରି ଗାଁ ଯେତେବେଳେ ବୁଲେଇଲେ, ସେ ସମୟରେ ମଧ୍ୟ ମୋତେ ଗୋଟେ ଖଣ୍ଡା ଆଣିକି ମୋତେ ଦେଲେ, କହିଲେ ଆପଣ ମଧ୍ୟ ଧରନ୍ତୁ। କାରଣ ମୋ ସହିତ ମଧ୍ୟ ଅନ୍ୟମାନେ ଖଣ୍ଡା ଧରିକି ଚାଲି ଚାଲି ଯାଆନ୍ତି। ଯେଉଁ ଉତ୍ସାହ ଉଦ୍ଦୀପନା ସହିତ ସେମାନେ ଯାଆନ୍ତି ଯାତ୍ରା କରି କରି, ଯାତ୍ରା ମାନେ କ'ଣ ଆପଣଙ୍କର ଉତ୍ସାହ ଉଦ୍ଦୀପନା। ଏବଂ ଯେତେବେଳେ ମୋତେ ମଧ୍ୟ ନାଚି ନାଚି ଯିବାକୁ ମୋତେ ପଡ଼ିଲା, ମୁଁ ମଧ୍ୟ ଯେତେବେଳେ ଦେଖିଲି ଯେ ନାଚିବାଟା ମୋ ପକ୍ଷେ ବୋଧେ କଷ୍ଟକର ହେଇଯିବ, ତେଣୁ ମୋତେ ଦୁଇ ଜଣ ଲୋକ ମଧ୍ୟ ମୋ ହାତକୁ ଧରିଲେ, କହିଲେ ନାଇଁ ଆପଣ ଯାଆନ୍ତୁନି। ତଥାପି ମୋ ହାତ ମଧ୍ୟ ଏମିତି ବାଦ୍ୟ ତାଳେ ତାଳେ ମଧ୍ୟ ହାତଟା ମଧ୍ୟ ହଲେଇ ହେଲା, ଯେଉଁଟାକୁ ସେମାନେ କହିଲେ କାଳିସୀ। କାଳିସୀ ଆମ ଜାତିରେ କୌଣସି ୱାର୍ଡ଼ ନାହିଁ।